ଜୁହାର ଆଜ୍ଞା ଜୁହାର, ସବକେ ସ୍ୱାଗତ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠା କେ। ମୁଇଁ ଆପଣଙ୍କ ରସିଆ ପିଲା କେକେ। ଆଉ ଚାଲୁନ୍ ଏବେ ଜିମା ବରଗଡ଼ ଧନୁଯାତ୍ରା ନିକେ। ହଁ, ସବୁଦିନେ ସବୁ କଳାକାରମାନେ ଆମ ସାଙ୍ଗେ ଯୋଡ଼ି ହେଉଛନ୍ ଆଉ ତାକର କଥା କହୁଛନ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ବି କଥା କହୁଛନ୍। ଆଜି ଆମର ସାଙ୍ଗେ ଯୋଡ଼ି ହେଇକରି ଅଛନ୍ ଦେବର୍ଷି ନାରଦ ଭୂମିକାରେ ଯିଏ ଅଭିନୟ କରୁଛନ୍, ସେ ହେଲେ ଶ୍ରୀମାନ ସୁଦର୍ଶନ ଦାସ ଆଜ୍ଞା। ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଜୁହାର ଆଜ୍ଞା, ସ୍ୱାଗତ କରୁଛନ୍ ରେଡିଓ ଚକୋଲେଟ୍ କେ।
ନମସ୍କାର ଆଜ୍ଞା, ନମସ୍କାର।
ଆପଣ କେବୁନୁ ନାରଦ ଭୂମିକାରେ ଅଭିନୟ କରୁଛନ୍?
ଦୀର୍ଘ 9 ବର୍ଷ ଧରିକିରି ମୋର ନାରଦ ଭୂମିକାରେ ମୁଁ ଅଭିନୟ କରୁଛେଁ। ବରଗଡ଼ ଧନୁଯାତ୍ରାରେ 3 ବର୍ଷ କାଳ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ ନାରଦ ଭୂମିକାରେ ଏବେ ଅଭିନୟ କରୁଛି।
ଇନେ ତ ଯିଏ ପାରେ ସେ କରି ନାଇଁ ପାରନ୍, ଚୟନ ପ୍ରକ୍ରିୟାରେ ହେସି, ସେ ବିଷୟରେ କିଛି?
2022ରେ 27 ଜଣ ନାରଦ ଭୂମିକାରେ ଅଭିନୟ କରିବା ପାଇଁ ଏଠି ଆମେ ଅଡିସନ ଦେଇଥିନୁ।
ନାରଦ ଭୂମିକାରେ ଯେ ଅଭିନୟ କରବା ସେ କାଣା ପୁରା ପତଲା ହେଇଥିବାର ବହୁତ ଜରୁରୀ ଆଜ୍ଞା? ନାରଦ କାଁ ହେଲେ ମୋଟା ନେଥନ୍, ପତଲା ଟିକେ ଥିସନ୍।
ଆଜ୍ଞା, ହଁ, ମାନେ ନାରଦ ଭୂମିକା ହଉଛି ଗୋଟେ ସଦାବେଳେ ହସ ଖୁସି ମିଜାଜରେ ରହିବାର ଅଛି ତାକେ। ଆରୁ ନାରଦ ଭୂମିକାରେ ଟିକେ ଆମକେ ନାଚବାର ଲାଗି ବି ପଡସି, ମାନେ ବହୁତ ଫିଟ୍ ଥିଲେ ଯାଇକିରି ଆରୁ ନିଜର ଶରୀର ପୁରା ଶରୀରଟା ପୁରାପୁରି ଇଟା କଲେ ଯାଇକିରି, ଫଙ୍କସନ୍ସ କଲେ ଯାଇକିରି ବଢିଆ ଲାଗ୍ସି ନାରଦ। ଆରୁ ସେଥିର୍ ଲାଗି ପତଲା ଶରୀରଟା ଫିଟିଂ ଲାଗ୍ସି।
ଆଜ୍ଞା, ନାରଦ ପାଠ କରବାଟା ଛୋଟ କଥା ନାଇଁ ସେ, ନାଚ ଗୀତ ଅଙ୍ଗୀ ଭଙ୍ଗୀ କେତେ କଥା ଅଛି।
ହଁ ଆଜ୍ଞା, ନାରଦ ଗୋଟେ ଏନ୍ତା ଚରିତ୍ର, ସାଙ୍ଗେ ସାଙ୍ଗେ ସଂଲାପ କହିବ, ଗୀତ ଗାଇବ, ତାର ସହିତ ନାଚିବ। और ମୁହଁର ଲୁକ୍ଟା ସଦାବେଳେ ହସଲା ହସଲା ମାନେ ଥିବା ନା, ସେ କେତେବେଳେ ଦୁଃଖୀ ନୁହେଁ ସେ ନାରଦ।
ଠିକ୍ କହୁଛନ୍, ନାରଦ ଭଲିଆ ସବକେ ହେଇକେ ପଡ଼ବା। ଆମର୍ ମୁହେଁ ସବୁବେଲେ ହସିଟା ରଖିଥିବାର କଥା, କେନ୍ତା ବେଲେ ଯେତେ ଦୁଃଖ ଜଞ୍ଜାଲ ଆସୁ ନେଇକେ ସେଟା ସବୁ ହାଲକା ଲାଗ୍ବା, ଆଏ କି ନି? ଏନ୍ତା ମୁହେଁ ସବୁବେଲେ ହସୁଥନ୍ ନାରଦଙ୍କ ଭଲିଆ। ତ ଆଜ୍ଞା, ନାରଦଙ୍କ ମୁହଁରୁ ପଦେ ଡାୟଲଗ ଆଉ ପଦେ ଗୀତ।
ନାରାୟଣ ନାରାୟଣ ନାରାୟଣ। ଆଜି କି ଦେଖେ ମୁଇଁ ନେତ୍ର ଚକ୍ଷୁମେ ମୋର, ପ୍ରାଚୀ ଦିଗ୍ବଳୟ ବାଳାଦିତ୍ୟ ଉଇଁ ଆସୁଥିଲା ପରି ଲକ୍ଷ ପଦ୍ମର ପରାଗ ବାଣ୍ଟୁଥିଲା ଯେ ମୁଖମଣ୍ଡଳ ବର୍ଷ କଂସ। ଆଜି କିମ୍ବା ମଳିନର ଛାୟା, ରାହୁ ଗ୍ରାସେ ଚନ୍ଦ୍ର ଜହ୍ନେ ଦିଶଇ ମଳିନ, ଆକାଶ ମଣ୍ଡଳେ ଖେଳେ ବିଷାଦର ଛାୟା। ଠିକ୍ ସେହିପରି ଆପଣଙ୍କର ମୁଖମଣ୍ଡଳ ବିଷାଦିତ ବର୍ଷ, କହିକି ପାରିବ, କହିକି ପାରିବ ଏଥିର କାରଣ? ପଡ଼ିଛି କି ଦୁଃଖ ମଥୁରା ନଗରେ? ନାରାୟଣ ନାରାୟଣ ନାରାୟଣ। ସର୍ବେ ଅଛନ୍ତି ମୌନ, ଶୁଣ ଶୁଣ କଂସାସୁର ହେ, ଆଜି କାହିଁକି ମନ ବିମନ? ଶୁଣ ଶୁଣ କଂସାସୁର ହେ, ନାରାୟଣ ନାରାୟଣ ନାରାୟଣ।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। ଆପଣଙ୍କୁ କେବେ ସାଙ୍ଗସାଥି ମାନେ ନାଇଁ ଚିଡ଼େଇ, ନାରଦ ହେଲା ବୋ, ଇଟା କଲି ଲଗାବା ନ?
ଥରେ ମୁଇଁ ଆମର ଗୋଟେ ପିକନିକ୍ ପାର୍ଟିଟେ ଚଲୁଥାଏ, ଆରୁ ମୋର ଟିକେ ଲେଟ୍ ହେଇଗଲା, ସାଙ୍ଗସାଥି ମାନେ ସବେ ଯାଇ ସାରିଥାନ୍ତନ। ତ ସେନ କାଣା କରୁଛେଁ, ଇଏ ସତର ନାରଦ ବାବୁ, ସତେ ଇଏ ନାରଦ ଯେତେବେଲେ ହେଲେ କେତେବେଲେ କେନ କାମ ଥିସି, କେନ କାଣା ଥିସି, କାହାକେ କିଛି କହି ନି ହୁଏ। ଯେତେବେଲେ ଆମେ ପହଞ୍ଚିଗଲି, ହାଇ ଦେଖ ନାରଦ ଆସିଗଲା, ଫେର୍ ଇନ କାଣା ଗୋଟେ ଗୁନ୍ଦଲାବା ମେତା ଲାଗଲା ନ। ପୁରା ମତେ ଶୁନିକରି ହସି ଲାଗଲା ଆର୍ ଭଲ ବି ଲାଗଲା। ତାର ମାନେ ତାଙ୍କର ମାନେ ମୁଇଁ ଭାବିଲି ଯାହା ହଉ ନାରଦ ଭୂମିକାରେ ମୁଇଁ ଅବତୀର୍ଣ୍ଣ ହେବାର ଲାଗି ମତେ କିଛି ଗୋଟେ ମୋର ଚର୍ଚ୍ଚାରେ ଆସୁଛି, ଗୋଟେ ମଜାକରେ ହଉ କି ଆଉ ଇଏରେ ହଉ, ବଢିଆ ଲାଗଲା ଆଜ୍ଞା। ଏବେ ବି ମୁଇଁ ଜଷ୍ଟ ପରଦିନ ମୁଇଁ ତଲକେ ଉତରିଛେଁ ଆମର ଖାଇବାର୍ ଲାଗି, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏବେ ଚାଲିଛି ଯେନ୍ଟା। ସେତେବେଲେ ଉତରିଲି ବେଲେ ସେନ ଯେ ଆମର ରୋଷେଇ କରୁଛେ, ସେ ଦେଖିନେଲେ କି ନାରାୟଣ ନାରାୟଣ ଆସିଗଲେ, ଏଇଟା କଳିମୁନି ନାରଦ, ଏଇଟା ସବୁ ଆମର ଏଇ ଖାଦ୍ୟ ପଦାର୍ଥ ଦେଖିବି, ଫେର ଯାଇକିରି କେନ ଭଗବାନଙ୍କ ଠାନେ ତୁମେ ନା କହ ତ ଏଇଟା ବୋଲିକିରି ହସି ମଜାକ ବି ଲାଗ୍ସି ମୋର୍ ସାଙ୍ଗେ ଏନ୍ତା।
ନାରଦ ହେବାଟା ସହଜ କଥା ନୁହେଁ। ସେ ଯେତେ ରାଗ ରିସା ବି ଥାଉ, ପୁରା ହସି ମଜାକ ଯେତେ ବି ଯାହା ହଉ ଦିହେକେ ନାଇଁ ନିଅନ୍, ପୁରା ହାଲକାରେ ନେସନ୍, ପୁରା କଥା ତାକର କୁଲ କୁଲ କୋକା କୋଲା, ଯେନ୍ତା କି ରସିଆ ପିଲା। ତ ଆଜ୍ଞା, ମାନେ ନାରଦ ଭୂମିକାରେ ଅଭିନୟ କରି କରି ଆପଣଙ୍କୁ କାଣା ଲାଭ ମିଲିଛେ?
ବ୍ୟକ୍ତିଗତ ଜୀବନରେ ବୋଲେ ମୁଇଁ ଟିକେ ଆଗ ଘରେ ମୁଇଁ ଯେତେବେଲେ ଅତି ମତେ ପ୍ରେସର ପଡ଼ିଯାଏ ଘରୋଇ ପରିସ୍ଥିତିରେ କି କେତେବେଲେ କେନ ମୋର ମା କି କିଏ କାଣା କଲେ ମୁଇଁ ବହୁତ ଚିଡ଼ି ଯାଉଥିଲି, ରାଗି ଯାଉଥିଲି। ଯେତେବେଲେ ମୁଇଁ ନାରଦ ଭୂମିକାରେ ଅଭିନୟ କଲି, ମୋର ନାରଦର ଚରିତ୍ରଟା ହଉଛେ ହସ ହସ ହେଇକିରି ପ୍ରତ୍ୟେକ ସମାଧାନର ସମାଧାନ କରବାରଟା। ସେତେବେଲେ ମୋର ନିଜର ବ୍ୟକ୍ତିଗତ ଚରିତ୍ର ପହଲା ବଦଳିଲା। ୟା ମୋର ଦିହେଁ ରାଗ ବୋଲବାର ଜିନିଷଟେ ନାଇଁନ ଆଉ ଦୁଃଖ ବୋଲବାର ଜିନିଷଟେ ନାଇଁନ। ମୁଇଁ ଦୁଃଖରେ ବି ହସି ପାରୁଛେଁ ଆଉ ଟୋଟାଲି ତ ମୋର ଦିହ ଭିତରେ ଏବେ ରାଗ ନାଇଁନ, ସଦାବେଳେ ମୁଁ ହସ ଖୁସିରେ ପୁରା ରହୁଛେ।
ଆପଣଙ୍କୁ କେତେ ଲୋକ କହେସନ୍ ଯେ ଘରଯୁଡ଼ା ନାରଦ ବୋଲିକରି, ଇତାର ଭିତରେ କାଣା ରହସ୍ୟ ଅଛେ ଘରଯୁଡ଼ାର କଥା?
ଥରେ ମୋର ଏଇଟା ସ୍ମୃତି ହେଇକିରି ରହିଯାଇଛେ ମତେ ଲାଗୁଛି। ତ ଯୋଡ଼େ ପତି ପତ୍ନୀ ନାଇଁ ପଟୁ ନାଇଁ ମୋର ସାଙ୍ଗସାଥି ସେଟା।
ଆଜ୍ଞା।
ମୁଇଁ ସତେ ଗୋଟେ ନାରଦ ଭୂମିକାରେ ତାଙ୍କର ଭଲ ଲାଗେ ଲାଇଫ ଜୀବନରେ ମୋର ଦୁଇ ଲୋକ ବଢା କଷ୍ଟ ତାମାନେ ପଟେଇ ନେଇଛେ ମୁଇଁ।
ସେମାନେ ଜାଣିଲେ ବି ଚଲବା ତ ଏଇ କଥାଟା ସମକୁ ଶୁଣି ପାରମା?
ହଁ, ଜାଣିଲେ ବି ଚଲବା। କାଁଥି ଲାଗି ସେ ତାଙ୍କର ଦୁଇଟାକର ଭିତରେ ଝଗଡ଼ା ଲାଗିଥିଲେ, ଆର୍ ସେ ମୋର ସାଙ୍ଗର ସ୍ତ୍ରୀଟା ତାଙ୍କର ମା ଘରେ ରହିଯାଇଥିଲେ, 2-3 ମାସ ହେଇଥିଲା ନା ସେଟା। ତାପରେ ମୁଇଁ ପଚରାଲି, କାଁ ହେଲା ବୋ ଭାଇ, ଏକଲା ଏକଲା ଅଛୁ, ମ୍ୟାଡ଼ାମ ନାଇନ ବୋଇଲେ। ସେ ବୋଇଲେ କି ନାଇଁ ବୋ, ଏନ୍ତା ସେନ୍ତା କଥା ହେଲା, କିନ୍ତୁ ପ୍ରୋଗ୍ରାମ ଯାଉଛେ, କିଛି ନି ଜାନବାର ବୋଇଲେ।
ଆଚ୍ଛା।
ତାପରେ ଠିକ ଅଛି ବୋଇଲେ। ମୁଇଁ ଦିନେ ଗଲି ସେ ମ୍ୟାଡ଼ାମର ମା ଘରକେ, ଆର୍ ସେନ ଦେଖିଲି ମତେ ସେ ବି ଭଲ ପାଏସନ୍, ମାନେ ବସା ଉଠା କନୁ, ସେନର ପଚରା ଉଚରା କନି ସବୁ କାଣା ହେଇଛେ ବୋଲିକିରି। ରିଏଲ ନାରଦ ଚରିତ୍ରର ଗୋଟେ ଅଭିନୟଟେ କରବାର୍ ଲାଗି ପଡ଼ଲା ସେଠାନେ ସବୁ ପାରି ପାରି ନେଇକରି। ତାପରେ ତୁମେ ମତେ ଯାହା କହୁଛ, ଏଇଟା ତମର ଦାଦାକେ କହିଲେ ଭଲ ତା ବୋଇଲେ। ସେ ତେଣୁ ଆସିଲି, ମୋର ଦାଦାକେ କହିଲି, ଆରୁ ଏମିତି ଗୋଟେ ସେନ ଗୋଟେ ସିଚୁଏସନ୍ ଇଏ କରିଦେଲି କି ନିଶ୍ଚୟ ଦୁଇ ଲୋକ ମିଶବାର୍ ଲାଗି ବାଧ୍ୟ ହେଲେ, ଆରୁ ହସି ହସିକିରି ମିଶିଲେ, ଆରୁ ଫେର୍ ଆମେ ତିନି ଜଣ ଯାକ ଏକାଥରେ ଆସିଲୁ ଘରକେ, ମଜା ଲାଗଲା।
ଘରଭଙ୍ଗା ଲୋକ ତ ବହୁତ ଥିସନ୍, ହେଲେ ଘର ଯୁଡ଼ାବାରଟା ନାରଦ ଭଳିଆ ଲୋକ କରିପାରସନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏନ୍ତା କରିଥିବାର ଲାଗି। ତ ଆଜ୍ଞା, ନାରଦ ହେବାର ପଛର ରହସ୍ୟଟା କାଣା?
ଆଜ୍ଞା, ଯେତେବେଳେ ମୁଇଁ ମିନିମମ୍ 9 ବର୍ଷ ଆଗରୁ ମୋର ଗୋଟେ ଫୋକ୍ ଟିମ୍ଟେ ଥିଲା, ତ ମୁଇଁ ରାଜ ଦରବାର ମାନକେ ଡାଲଖାଇ ରସରକେଲି ନାଚବାର୍ ଲାଗି ମୁଇଁ ଯାଉଥିଲି ମୋର ଟିମ୍ଟା। ତାପରେ ମୁଇଁ ଦେଖିଲି ଏନ୍ତା ମଞ୍ଚରେ ମୋତେ ଗୋଟେ ସୁଯୋଗ ମିଲତା କାଁ କେବେ, ଆଉର ମୁଇଁ ଗୋଟେ ରୋଲ୍ଟେ କଲେ, ଅଭିନୟଟେ କଲେ, ବହୁତ ଦର୍ଶକମାନଙ୍କର ଆଗମନେ ଅଭିନୟଟେ କରବାର ମୋର ଗୋଟେ ଇଚ୍ଛାଟା ସେନ ଜାଗଲା। ଆରୁ ମୁଇଁ ଦେଖିଲି ସବୁ ଅଭିନୟ କି ନାରଦ ପ୍ରତି ମୋର ଗୋଟେ କେନ୍ତା ଦୁର୍ବଳତା ରହିଗଲା। ଆମେ ଭାବିଲି ନାରଦ ଅଭିନୟରେ ମୁଇଁ ଦିନେ ଅଭିନୀତ ହେମି ବୋଲିକିରି ମୋର ପ୍ରଚେଷ୍ଟା ଚାଲିଲା। ଗୁରୁମାନଙ୍କ ଠାନକେ ଯାଇକିରି ବୁଝାମଣା କଲି। ହଠାତ୍ ଦିନେ ମୋତେ ଅଫରଟେ ହେଲା, ଗୋଟେ ଲାଠୋରର ଆର୍ତ୍ତତ୍ରାଣ ସୁନାନୀ ମୋତେ ଅଫର ଦେଲେ ଯେ ଭାଇ, ତୁମେ ତ କରୁଛ ଏ ନଚା ଡେଗା ଟିକେ, ଆଉ ତୁମେ ନାରଦ ଭୂମିକାରେ ତୁମେ ଉଦଣ୍ଡ ଗୀତ ବି ଗାଉଛ, ନାରଦ ଭୂମିକାରେ ଅବତୀର୍ଣ୍ଣ ହେଲେ ଭଲ ହେତା ମୋର ଟିମ୍ରେ ବୋଇଲେ। ମୁଇଁ କିଛି ତ ନାଇଁ ଜାନି ସାର୍, ହଠାତ୍ ଯାଇକିରି ଆପଣଙ୍କର ସାଙ୍ଗେ ଯଦି ନାରଦ ଭୂମିକାରେ ଅଭିନୟ କରମି ବୋଲେ ଦର୍ଶକମାନେ ତାଳି ମାରିଦେବେ, ମୋତେ ଗୋଟେ ଇଏ ଲାଗ୍ବା, ଆପଣ ଶିଖଉନ ତାରପରେ ଯିବେ। ନାଇଁ, ତୁମେ ସିଧାସଳଖ ଆସ ବୋଇଲେ।
ମାନେ ବିନା ରିହର୍ସାଲରେ ସିଧା ପୁରା ଷ୍ଟେଜ୍?
ହଁ, ରିହର୍ସାଲ ନାଇଁ କରି ଆରୁ ସିଧାସଳଖ ମୁଇଁ ଗଲି। ତୁସୁରା ପାଖେ ଗୋଟେ ଲୁର୍କି ବୋଲିକିରି ଗାଁଟେ ଅଛି, ସେନ ପ୍ରଥମ ଦିନ ସିଧା ନାରଦରେ ମୁଁ ଚଢ଼ିଗଲି। ହଁ, ଯଦିଓ ମୁଇଁ ଆଗ ଡ୍ରାମା ମାନକେ ଅଭିନୟ କରୁଥିଲି, ଏଇଟା ଆମର ପୌରାଣିକ ସଂଳାପ ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଅଲଗା, ତଥାପି ବି ଚେଷ୍ଟା କରିକିରି ମୋତେ ଖାଲି ଟିକେ କହିଦେଲେ ସେ ଯେ ଉଦଣ୍ଡରେ ଗୀତ ଗୁଡ଼ାକ ଗାଉଛ, ସେଇ ଗୀତ ଗୋଟେ ଗାଇବ, ଆରୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଏଇ କାର୍ଯ୍ୟକ୍ରମଟା ଏଇ ଗୋଟେ ପେଣ୍ଡାଲ ଆମେ ଚଲଉଁ ବୋଇଲେ। ତାପରେ ପ୍ରଶ୍ନ ମୋତେ ପଚରାନ୍, ମୁଇଁ ଉତ୍ତର ଦିଏ।
ପ୍ରଶ୍ନ ପଚାରବାଟା ସହଜ ହେଇଥିତା, ହେଲେ ଆପଣ ଉତ୍ତର ବି ଦଉଥିଲେ ବିନା ରିହର୍ସାଲରେ।
ଆଜ୍ଞା, ମୁଇଁ ପହଲା ଯେତେବେଳେ ନାରଦ ବେଶରେ ମୋତେ ପୋଷାକ ପତ୍ର ପିନ୍ଧେଇଦେଲେ ଆରୁ ନାରାୟଣ ନାରାୟଣ କରିକିରି ଯିବୁ ବୋଇଲେ, ମୁଇଁ ତ ପିନ୍ଧିଦେଲି ପୋଷାକ ଔଷଧ ହେଇକରି। ତାରପରେ ଯେତେବେଳେ ଗଲି, ଦେଖିଦେଲି ମଞ୍ଚରେ ବସିଛନ୍ କଂସ ମହାରାଜ ଆରୁ ହଜାର ହଜାର ଦର୍ଶକ ଅଛନ୍। ମତେ ଏତେ ଜୋର ଡରଟେ ଲାଗଲା ମୋର ମନ ଭିତରେ ଯେ ପହଲା ଥର ମୁଇଁ ନାରାୟଣ ନାରାୟଣ ବହୁତ ପୁରା ବେଦଲେଇକରି ତାର ମାନେ କହିଲେ ନାରାୟଣ ତାର ମାନେ ପହଲା ଥର ହେଇଗଲା ଏଇଟା। ତଥାପି ଧୈର୍ଯ୍ୟ ଧରିକିରି ଗୋଟେ ଭଜନଟେ ଗାଇ ଗାଇକିରି ଗଲି। ଆଉ ସେନ ଖାଲି ଦି ପଦ ମାତ୍ର ମତେ ପ୍ରଶ୍ନ ପଚରାଲେ, ଆଖିରେ ଠାରିଦେଲେ, ତମରଟା ହେଇଗଲା ଯ ବୋଇଲେ। ତାପରେ ଏବେ ପଲେଇ ଆଇଲି। ଆସିଲା ବେଲେ ମଧ୍ୟ ମୁଁ ଆସିକିରି ପୁରା ଶୀତ ମସିହା ଦିନଟେ ଥିଲା ସେଟା, ଆସିକିରି ମୁଁ ପାଣି ପିଇ ପକେଇଛେ ପହଲା, ମତେ ଏବେ ସୋର ଲାଗୁଛି ସେଟା ନାଇଁ। ତାପରେ ଆଉ ନେକ୍ସଟ ଦିନ ଆମର ଦ୍ୱିତୀୟ ଦିବସ ହେଇଗଲା କି ଆରୁ ନାଇଁ ଅଟକେନ, ଜିନିଷଟା ଜାନି ପକାଲି।
ନାରାୟଣ ନାରାୟଣ। ସେ ଆର୍ତ୍ତତ୍ରାଣ ସୁନାନୀ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କୁ ନାରଦ ବନାଲେ। ତ ଆଜ୍ଞା, ବରଗଡ଼ ଧନୁଯାତ୍ରାଟା କାଁ ଥିଲା କି ଆପଣଙ୍କର ଭାଷାରେ ଏ ଧନୁଯାତ୍ରା ବିଷୟରେ କିଛି?
ଆଜ୍ଞା, ବରଗଡ଼ ଧନୁଯାତ୍ରାଟା ସମଗ୍ର ବିଶ୍ୱବାସୀକେ ଶିକ୍ଷା ଦଉଛେ। କଂସ ଗୋଟେ ଚରିତ୍ର ଯେ କି ନିଜର ବାପା ନିଜର ଭଉଣୀ, ନିଜର ଭିଣୋଇ, ପରିଶେଷରେ ନିଜର ଭଣଜା ମାନକେ ବି ସଦାବେଳେ ଅନିଷ୍ଟ ଚିନ୍ତା କରୁଛେ, ଭଣଜା ମାନକେ ବି କଚଡ଼େଇକିରି ମାରି ଦେଇଛେ। ତାର ଠାନେ ଦୟା ଧର୍ମ କିଛି ନାଇଁନ। ତ ଦୁନିଆରେ ଜନ୍ମ ହେଲା ପରେ ଯେପରି କଂସ ଦୟା ଧର୍ମ କିଛି ନି, ସଦାବେଳେ ଅସୁରାଦି ବୁଦ୍ଧିରେ ନାନା ପ୍ରକାର କୁକର୍ମ ଚାଲୁଥିଲା, ଆଉ ଶେଷରେ ଯେମିତି ତାର ପରିଶେଷରେ ତାର ବିନାଶ ହେଲା। ତ ବିଶ୍ୱବାସୀକେ ଦଉଛେ ଯେ କେହି ନିର୍ଦ୍ଦୟ ମଣିଷ ନାଇଁ ହୁଅ, ଜୀବରେ ଦୟା, ନାମରେ ଶରଣ, କାହାର ଅନିଷ୍ଟ ନ କର, ଶିଶୁପୁତ୍ର ମାନକେ ସ୍ନେହ ମମତାରେ ରଖ, ଶିଶୁମାନକେ ତାଙ୍କର ଅନିଷ୍ଟ ନ କର, ଭଗ୍ନୀ ଭିଣୋଇକେ ସମ୍ମାନ ସହିତ ରଖ, ମାତା ପିତାକେ ସଦାବେଳେ ନମ୍ର ହେଇକିରି ରହ। ଯଦି ନାଇଁ ହେବ, କଂସ ଯେମିତି ବିନାଶ ହେଲା ସେମିତି ଆମର ବି ଦିନେ ବିନାଶ ହେବା।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏ ବ୍ୟସ୍ତତା ଭିତରେ ବି ଆମକେ ସମୟ ଦେଲେ।
ଶେଷରେ ମୁଇଁ ଧନ୍ୟବାଦ ଦଉଛେ, ମତେ ଯୋଗ୍ୟ ବୋଲିକିରି କିଛି ସମୟ ତାକର ଭିତରୁ ବାହାର କରିକିରି ମୋର ଇଣ୍ଟରଭ୍ୟୁ ନେବାରଟା ବହୁତ ଧନ୍ୟବାଦ ଦଉଛେ। ଆଉ ନମସ୍କାର ଆଜ୍ଞା।
ଜୁହାର ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶୁଣଲେ ତ, ନାରଦ ହେବାରଟା ସହଜ କଥା ନୁହେଁ ସେ, କିନ୍ତୁ ଆମେ ସହଜ କରିପାରମା। ଇ ରାଗ ରିସା ଅଭିମାନକେ ପୁରା ଭୁଲେଇ ଦେଇଥିମା ଆଉ ଦୁଃଖ ଜଞ୍ଜାଲ ଭିତରେ ବି ମୁହେଁ ହସି ରଖିଥିମା। ଏନ୍ତା ଯଦି ନାରଦଙ୍କର ଭଳିଆ ହସୁଥିମା ନାଇଁ କେଁ, ଆମକେ ସବୁ ଅସୁବିଧାଟେ ବି ସୁବିଧା ହେଇଯିବା। ଆଜି ଲାଗି ତ ଏତ୍କି। ହେଁ, କାଲି ଫେର୍ ଠିକ୍ ଆଉ ଗୋଟେ କଳାକାର ସାଙ୍ଗେ ଭେଟମା। ରହିଲି ଆଜ୍ଞା, ଜୁହାର। ଶୁଣୁଥିବେ ରେଡ଼ିଓ ଚକୋଲେଟ୍ 104 FM, ଧୁମ୍ ମିଠା।
ତାଗଡ଼ି ତାକ ତାକିତା।